ବାରେ ବାବା, ସମସ୍ତେ ଆସି ସାରିଲେଣି। ଓ ବୁଢା ମଉସା, ରୁ ରୁ ରୁ, ଇଆଡ଼େ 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 ଆଡ଼େ।
ଧେତ୍ତେରିକା, ୟାକୁ କିଏ ନିମନ୍ତ୍ରଣ କଲା କେଜାଣି? ବଜର ବଜର ହେଇକି ସମସ୍ତଙ୍କ ମୁଣ୍ଡକୁ ଖାଇଦବ ଏଇଖିଣା।
ମଉସା, କଣ ଭାବୁଛ, ଚିହ୍ନି ପାରୁନ?
ହଁ,
ମୁଁ ଅଞ୍ଜଳି, ଶମ୍ଭୁ ମିଠା ବାଲା ଝିଅ। ମୋର ଟିକେ ଆସିବାରେ ଲେଟ୍ ହେଇଗଲା ବୋଧେ। କଣ କରିବି, ଅଟୋ ବା ମିଳିଲାନି। ମୋ ସାଙ୍ଗ ରୂପା ମତେ ଆସି ଛାଡ଼ିକିନା ଗଲା।
ହଉ, ହେଲା ହେଲା, ସବୁ ବୁଝିଗଲି ମୁଁ।
ଆଚ୍ଛା, ଯାହାର ଏନଗେଜମେଣ୍ଟ ହଉଛି ସିଏ କୋଉଠି? କଣ ତ ତାଙ୍କ ନାଁ? ହଁ, ସନ୍ଧ୍ୟା ମ୍ୟାଡାମ।
ହଁ, ସେଇ ରୁମ୍ରେ।
ଆଚ୍ଛା।
Hey, you, stop. ତମେ ସେ ଶମ୍ଭୁ ମିଠାବାଲା
ର ଝିଅ, ଠିକ ଚିହ୍ନିଛନ୍ତି। ନମସ୍କାର।
ତମକୁ ଏଠିକି
ଓ ହ୍ୟାଲୋ।
Hello aunty.
Hello.
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ଆସନ୍ତୁ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲୁ।
ସରି, ଆମର ଟିକେ ଲେଟ୍ ହେଇଗଲା।
ନୋ ପ୍ରୋବ୍ଲେମ୍, ସେମିତି କିଛି ବିଶେଷ ଲେଟ୍ ହେଇନି।
ୟେସ୍, ସେମିତିରେ ବି ପ୍ରତ୍ୟୁଷ ଆସିକି ପହଞ୍ଚି ନାହାନ୍ତି।
ପ୍ରତ୍ୟୁଷ ଆସିନାହାନ୍ତି?
ରାସ୍ତାରେ ଥିବେ ବୋଧେ, ଆସି ପହଞ୍ଚିଯିବେ। ସେଥିପାଇଁ ତୁମେ ଚିନ୍ତା କରନି। Come and enjoy.
Aunty, ଭାଉଜ କୋଉଠି ଅଛନ୍ତି?
ୱାଇ?
ନାଇଁ, ଏମିତି ଜଷ୍ଟ ଦେଖା କରିବାକୁ ଚାହୁଁଥିଲି।
Okay okay, no problem. Sandhya ତା ରୁମ୍ରେ ଅଛି, ଯା।
Okay, thank you uncle.
Madhu, ଆସ। ଏସବୁ ଗିଫ୍ଟ ଆମ ତରଫରୁ ମୋ ବୋହୂ ପାଇଁ। ଏଥିରେ କିଛି ଡ୍ରେସ୍ ଆଉ କିଛି ଜୁଏଲାରୀ ଅଛି, ଟିକେ କେୟାରଫୁଲି ରଖିବେ।
ଆସନ୍ତୁ।
ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ଏଇଟାକୁ ନେଇକି ଷ୍ଟୋର ରୁମ୍ ରଖିଦେ।
ହଉ, ଠିକ୍ ଅଛି।
Easy, sis, easy. Just leave it to KC. ତୁ ଏମିତି ଯଦି ଏକ୍ସପ୍ରେସନ୍ ଦେବୁ, ତାହେଲେ ତତେ ସମସ୍ତେ ଭୁଲ ବୁଝିବେ। ଜଷ୍ଟ ରିଲାକ୍ସ, ତୁ ଖୁସି ହ, ନହେଲେ ତତେ ସମସ୍ତେ ଡାଉଟ୍ କରିବେ।
ରିଲାକ୍ସ ବେଟା, ଆସିଯିବ।
Mom, come on, please.
ସନ୍ଧ୍ୟା ଆସିଗଲା। ମଲ୍ହାର, ଜଷ୍ଟ ଲୁକ୍, ମୋ ବୋହୂ ଆଜି କେତେ ସୁନ୍ଦର ଦେଖାଯାଉଛି।
ମାମା, ମୋ ଭାଇ ବି କିଛି କମ୍ ହ୍ୟାଣ୍ଡସମ୍ ନୁହନ୍ତି।
ବରଖା ମା, ଗୋଟେ କଥା କହିବି, ଆମ ବୋଉ ମା ଆଉ ମଲ୍ହାର ବାବୁଙ୍କ ଯୋଡ଼ିଟା ଠିକ ସୀତା ଆଉ ରାମଚନ୍ଦ୍ରଙ୍କ ଯୋଡ଼ିବା ଦିଶୁନି?
ପ୍ରତ୍ୟୁଷ, କୋଉଠି ତମେ? କାହିଁକି ଆସୁନ? ଶୀଘ୍ର ଆସ ନା ପ୍ଲିଜ୍। ମୁଁ ଆଉ ୱେଟ୍ କରିପାରୁନି।
କ'ଣ ହେଲା? ଫୋନ୍ ଲାଗୁନି ନା? ଫୋନ୍ ଆଉ ଲାଗିବନି ବି। ଗେଷ୍ଟମାନେ ସମସ୍ତେ ପଚାରିବା ଆରମ୍ଭ କଲେଣି, ମୁଁ ସେମାନଙ୍କୁ କି ଆନ୍ସର ଦେବି?
ରାତ୍ରି, କ'ଣ ହେଲା? ମାଇଁ କ'ଣ କହିଲେ?
ସନ୍ଧ୍ୟା, ପ୍ରତ୍ୟୁଷ ଏପର୍ଯ୍ୟନ୍ତ ଆସିଲେନି।
ତମେ ଚିନ୍ତା କରନି ରାତ୍ରି, ସେ ଆସିଯିବେ।
ସନ୍ଧ୍ୟା, ମତେ କାହିଁ ଲାଗୁଛି ଯେ ପ୍ରତ୍ୟୁଷ।
ତମେ ଚିନ୍ତା କରନି ରାତ୍ରି, ସେ ଆସିଯିବେ। ସନ୍ଧ୍ୟା, ମତେ କାହିଁ ଲାଗୁଛି ଯେ ପ୍ରତ୍ୟୁଷ
ଆଣ୍ଟି, ଦେଖ ସେ ଭିକାରୀ କେମିତି ଆଉଟଫିଟ୍ରେ ଆସିଛି।
ପ୍ରତ୍ୟୁଷ, କୋଉଠି ଥିଲ ତମେ? ତମ ପାଇଁ ଆମେ ସମସ୍ତେ ଏଠି ଟେନସନରେ ଅଛୁ। ତମ ଫୋନ ଅଫ୍ କାହିଁକି ଥିଲା?
ସରି ରାତ୍ରି, ଆକ୍ଚୁଆଲି ରାସ୍ତାରେ ବାଇକ୍ଟା ଖରାପ ହେଇଗଲା, ସେଥିପାଇଁ।
ଆଜି ବି ତମେ ସେ ଖଟାରା ବାଇକ୍ ନେଇକି ଆସିଲ? ଆଟଲିଷ୍ଟ ଆଜି ତ ତମେ ଗୋଟେ ଟ୍ୟାକ୍ସି ବୁକ୍ କରିକି ଆସିପାରିଥାନ୍ତ, ନହେଲେ ଆମକୁ କଲ୍ କରିଥାନ୍ତ, ଆମେ କାର୍ ପଠେଇ ଦେଇଥାନ୍ତୁ। ଆଜି ତମେ ଆଉଟଫିଟ୍ ପିନ୍ଧିକି ଆସିଛ, ଆଜି ତମର ରାତ୍ରି ସାଙ୍ଗେ ଏନଗେଜମେଣ୍ଟ ବୋଲି ତମେ ଜାଣିଛ କି ନାହିଁ? ଏତେ ଗୁଡ଼ା ଗେଷ୍ଟ ଆସିଛନ୍ତି, ତମକୁ ଏ ଆଉଟଫିଟ୍ରେ ଦେଖିଲେ ସେମାନେ କ'ଣ ଭାବିବେ? ଲୁକ୍, ମଲ୍ଲାରକୁ ବି ଟିକେ ଦେଖ। ସ୍ୱସ୍ତିକ, ଏଇଠିକି ଆସ।
ହଁ ମମ୍।
ପ୍ରତ୍ୟୁଷକୁ ସାଙ୍ଗରେ ନେଇକି ଯା, ତୋ ଯୋଉ ଏକ୍ସଟ୍ରା ସେରୱାନୀଟା ଅଛି ତାକୁ ପିନ୍ଧିବାକୁ ଦେ।
ପ୍ରତ୍ୟୁଷ, ଆସ।
ଆରେ ପ୍ରତ୍ୟୁଷ ଆସିଗଲ? ଆସ ଆସ, ମୁଁ ତମକୁ ଗେଷ୍ଟ ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଆସ।
ନାଇଁ ରୁହ, ଆଗେ ସେ ତାଙ୍କର ଆଉଟଫିଟ୍ ଚେଞ୍ଜ କରନ୍ତୁ, ତାପରେ ଗେଷ୍ଟମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବ। What are you looking for Swastik? ତାଙ୍କୁ ନେଇକି ଯା।
ହଁ, ଆସ ପ୍ରତ୍ୟୁଷ।
ଦେଖିଲୁ ତ କ'ଣ ହେଲା, ମନ ଶାନ୍ତି ହେଇଗଲା।
Jenny, stop it. Relax Ratri, relax.
Uncle, ମୁଁ ଟିକେ ଭାଉଜକୁ ନେଇଯାଇପାରିବି?
Why not?
Okay uncle. ଭାଉଜ, ଚାଲ ଯିବା, ଟିକେ ଫଟୋସ୍ କ୍ଲିକ୍ କରିବା ଭାଇ ସାଙ୍ଗରେ। What's it? ଚାଲ।
ଦେଖିଲ ତ ଆଣ୍ଟି?
ରାଧେ କୃଷ୍ଣ, ସେ ଯୋଉ ଅବସ୍ଥାରେ ଆସିଛି ତାକୁ ଦେଖିଲେ ତ ମୁହଁ ପୋଡ଼ି ଯାଉଛି।
ଆଉ ଗୋଟେ କଥା ବୋଧେ ତମେ ଜାଣିନ। ତାକୁ ଲେଟ୍ ହେବାର ରିଜନ୍ ପଚାରିଲି ଯେ ସେ ମୋତେ କ'ଣ କହିଲା ଜାଣିଛ? କହିଲା ରାସ୍ତା ତାର ବାଇକ୍ ଖରାପ ହେଇଯାଇଛି।
ରାଧେ କୃଷ୍ଣ, ନିଆଁ ଲାଗିଯାଉ ତା ବାଇକ୍ରେ।
ଆଣ୍ଟି, ଗେଷ୍ଟ ମାନେ ଯଦି ଜାଣିବେ ତାହେଲେ କ'ଣ ଭାବିବେ? ରାୟ ଖାନଦାନର only one son in law, ତାର ଏଇ ଅବସ୍ଥା। ସୁହାସିନୀ ପଟ୍ଟନାୟକ ଆଉ ମଲ୍ହାର ସାଙ୍ଗେ ଯେତେବେଳେ ମୁଁ ତାକୁ କମ୍ପେୟାର କରୁଛି, ତାହେଲେ ମୋ ଦେହ ଜଳି ଯାଉଛି।
ଜେନି, ଲୁଚା, ସେ ନିଆଁକୁ ନିଜ ଦେହ ଭିତରେ ଲୁଚେଇ ରଖ, ନହେଲେ ଗେଷ୍ଟ ମାନେ ଜାଣିଯିବେ ଯେ ଆମେ କେହି ଖୁସି ନାହୁଁ ବୋଲି।
ଭିତରୁ ତ ମୁଁ ମୋଟେ ଖୁସି ନାହିଁ, ବଟ୍ ମୋ ଦେହ ଭିତରେ ଖାଲି ଛୁରୀ ପଶି ଯାଉଛି।
ମମି, ଆପଣ ଏଇଠି ଅଛନ୍ତି? ମୁଁ ଖୋଜୁଛି।
ୱାଇ?
ପ୍ରତ୍ୟୁଷଙ୍କ ବାବା ଆଜି ବି ଆସିନାହାନ୍ତି। ମତେ ଗେଷ୍ଟ ମାନେ ପଚାରୁଛନ୍ତି, ମୁଁ କ'ଣ କହିବି?
ଓ ମାଇ ଗଡ୍, ଦେଖିଲ ତ ଆଣ୍ଟି, ଏବେ କୁହ ମୁଁ କାହାକୁ କ'ଣ ଆନ୍ସର ଦେବି?
ତୋତେ କାହାକୁ କିଛି ଆନ୍ସର ଦେବା ଦରକାର ନାହିଁ। ଚନ୍ଦ୍ରକାନ୍ତ କରିଛନ୍ତି, ସିଏ ଆନ୍ସର ଦେବେ। ତୁ ଗୋଟେ କାମ କର, ତୁ ଯାଇକି ଗେଷ୍ଟମାନଙ୍କ ସାଙ୍ଗରେ ମିଳାମିଶା କର, ନହେଲେ ସେମାନେ ଭାବିବେ ଆମ ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି। ଯା।
Okay aunty.
ଆଉ ଆପଣ ମହାରାଣୀ, ତତେ କ'ଣ କହିବାକୁ ପଡ଼ିବ ଯେ ତମେ ଯାଅ ବୋଲି? ଯା।
ମଲ୍ହାରଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଆଉ କ'ଣ ଦେବି? ଆଜ୍ ଏ ବିଜନେସ୍ ପର୍ସନାଲିଟି ଆପଣମାନେ ସମସ୍ତେ ତାକୁ ଜାଣନ୍ତି। ଅବଶ୍ୟ ଆଜି ପରଠୁ ତାଙ୍କର ଆଉ ଗୋଟେ ନୂଆ ପରିଚୟ ହେବାକୁ ଯାଉଛି। ମୋର ଭାଣିଜୀ ସନ୍ଧ୍ୟା ତାକୁ ବାହାଇ ମୋର ଭାଣିଜୀ ଜ୍ୱାଇଁ ହେବାକୁ ଯାଉଛନ୍ତି।
ହେଲେ ସାର୍, ଆପଣଙ୍କର ନିଜ ଜୋଇଁ ସିଏ କାହାନ୍ତି?
ଏଇଠି ଏଇ ତ ଆସିଗଲେଣି।
ଜେନି, ଘରେ ଡ୍ରେସଟା ଥିଲା ବୋଲି ଇଜ୍ଜତ ବଞ୍ଚିଗଲା।
ଆସ ପ୍ରତ୍ୟୁଷ। ଇଏ ହେଉଛି ସେଇ ପ୍ରତ୍ୟୁଷ ଯିଏକି ମୋ ଝିଅ ରାତ୍ରିକୁ ବାହା ହେବାକୁ ଯାଉଛି।
ସାର୍, ଇଏ ତ ଆପଣଙ୍କ କମ୍ପାନୀର ଏମ୍ପ୍ଲୟି ନା?
ପ୍ରତ୍ୟୁଷଙ୍କ ପରି ଏମ୍ପ୍ଲୟି ଥିଲେ ଆମ ଭଳିଆ ବହୁତ ବିଜନେସ୍ ପର୍ସନ ତିଆରି ହେଇପାରିବେ। Got it? He is such a talented person.
Chandrakant ସାର୍ଙ୍କର କ'ଣ ହେଲା କେଜାଣି, ନିଜ ଝିଅ ପାଇଁ ଏମିତି ଅର୍ଡିନାରୀ ପ୍ରସ୍ତାବ କାହିଁକି ଠିକ୍ କଲେ?
କେଜାଣି, ଭାଣିଜୀ ପାଇଁ ମଲ୍ହାର ପଟ୍ଟନାୟକ, ନିଜ ଝିଅ ପାଇଁ ଅଫିସ ଏମ୍ପ୍ଲୟି।
ଏଇଠି ମୁଁ ଶୁଣୁଛି ତାଙ୍କ ଝିଅ ଆଗରୁ ମଲ୍ହାର ପଟ୍ଟନାୟକ ସାଙ୍ଗରେ ବୁଲାବୁଲି କରୁଥିଲା, କିନ୍ତୁ ଏବେ କ'ଣ ହେଲା କେଜାଣି, ଆକୁ ଭଲ ପାଇଲାଣି।
ଆଜିକାଲି ପିଲାଙ୍କ କଥା କିଛି କହିହେବନି।
ହଁ, ସେଇଥିପାଇଁ ଜେନି ମ୍ୟାଡ଼ାମ ବୋଧେ ଅପସେଟ୍ ଅଛନ୍ତି।
ସେ ପିଲାର କ'ଣ କେହି ନାହାନ୍ତି ନା କ'ଣ? କାଇଁ ତା ବାପା ମା ତ କେହି ଆସିନାହାନ୍ତି।
ଆରେ, ଆପଣମାନେ ଏଇଠି ଅଛନ୍ତି? ଲନ୍ରେ ପୁରା ମିସେସ୍ ମିଶ୍ରା ଆଉ ପ୍ରଭାତୀ ଆପଣଙ୍କୁ ଖୋଜୁଛନ୍ତି। ଚାଲନ୍ତୁ ଚାଲନ୍ତୁ ମୋ ସାଙ୍ଗରେ, କମ୍ କମ୍ ପ୍ଲିଜ୍।
ଶୁଣିଲ?
ମୁଁ?
ହୁଁ, ତମ ସାଙ୍ଗରେ ମୋର ଟିକେ କଥା ଅଛି।
ହଁ, କୁହ। ସେମିତି ବି ତ ମୁଁ ବେଶୀ କଥା କୁହେନି, ବଟ୍ ତମେ ଯଦି କହୁଛ ଦିପଦ କଥା ହେଇଯାଉଛି।
ତମେ ସେ ଶମ୍ଭୁ ମିଠାବାଲାର ଝିଅ ନା, ଯିଏ ଆମ ଘରକୁ ମିଠା ନେଇକି ଆସିଥିଲ?
ହଁ, ଠିକ୍ ଚିହ୍ନିଲ, ମୁଁ ସେଇ ଅଞ୍ଜଳି। ମୋ ହାତ ତିଆରି ମିଠା କେମିତି ଲାଗିଲା? ଶମ୍ଭୁ ମିଠା ବାଲାର ମିଠା କେବେ ବି ଖରାପ ହବନି। ହଁ।
ବାସ୍ ବାସ୍, ବେଶୀ କଥା କହିବା ଦରକାର ନାହିଁ। ମତେ ଆଗ କୁହ, ଏଠି ମିଠା ଦେଲା ପରେ ତମର କାମ କ'ଣ? ତମେ ଯାଇନ କ'ଣ ପାଇଁ?
ଯାଇଥିଲି, ପୁଣି ପଳେଇ ଆସିଲି। ମତେ ଏଠୁ ଇନଭିଟେସନ ମିଳିଥିଲା ତ ସେଥିପାଇଁ।
ଇନଭିଟେସନ ତମକୁ? ତମ ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ତ?
ବାବାରେ ବାବା, ଷ୍ଟାଣ୍ଡାର୍ଡ କଥା ତମେ କହୁଛ? ଷ୍ଟାଣ୍ଡାର୍ଡ କଥା ଛୋଟ ଲୋକମାନେ କହନ୍ତି। ତମେ ଯୋଉ ଘରର ବୋହୂ, ତମ ଚିନ୍ତାଧାରା ଆଉ ମନ ବଡ଼ ହବା କଥା, ଏମିତି ଛୋଟ ନୁହେଁ। ତମର ଜାଣିବା କଥା ଇନଭିଟେସନ ଆସିଥିବା ଗେଷ୍ଟମାନଙ୍କ ସହିତ କେମିତି ବ୍ୟବହାର କରାଯାଏ।
ଓଏ, ମତେ ଟିକେ କହିବ ତମକୁ କିଏ ଇନଭାଇଟ୍ କରିଛି?
ଭାଉଜ, କ'ଣ ହେଇଛି?
ଦେଖ ସ୍ୱସ୍ତିକ, ଏ ମିଠାବାଲାର ଝିଅ ଏଠିକି ବିନା ନିମନ୍ତ୍ରଣରେ ଆସିଛି, ତାକୁ କୁହ ଏଠୁ ଯିବ।
ଭାଉଜ, କ'ଣ ଏମିତି କହୁଛ? ଅଞ୍ଜଳି ଏଠିକି ବିନା ନିମନ୍ତ୍ରଣରେ ଆସିନାହାନ୍ତି, ତାଙ୍କୁ ଇନଭାଇଟ୍ କରାଯାଇଛି।
କିଏ ଇନଭାଇଟ୍ କରିଛି? ତମେ?
ସନ୍ଧ୍ୟା ଆଉ ରାତ୍ରି। ଭାଉଜ, ତମେ ଗେଷ୍ଟକୁ କିଛି ପଚାରିବା ପୂର୍ବରୁ ଆଟଲିଷ୍ଟ ଘର ଲୋକ ପାଖକୁ ପଚାରି ବୁଝି ନେବା ଉଚିତ।
କିନ୍ତୁ ଗେଷ୍ଟ ଲିଷ୍ଟ ତ ମୁଁ ତିଆରି କରିଥିଲି, କାଇଁ ସେଥିରେ ତ ୟାଙ୍କର ନାଁ ନଥିଲା। ସେମାନଙ୍କର ଡାକିବା ଆଗରୁ ମତେ ତ ଜଣେଇବା ଉଚିତ ଥିଲା ନା ନାହିଁ?
ଓକେ ଭାଉଜ, ଏବେ ତ ସବୁ ଜାଣିସାରିଲଣି ନା, ସୋ ପ୍ଲିଜ୍।